ବାରବାଟୀ ମ୍ୟାଚ୍କୁ ନେଇ ତତ୍ପର ଅଛି ଓସିଏ। କିଭଳି ଆସନ୍ତାକାଲିର ମ୍ୟାଚ୍ ସୁରୁଖୁରୁରେ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଷ୍ଟାଡିୟମ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଦ୍ୱାରା ସୁରକ୍ଷାର ଯାଞ୍ଚ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ବାରବାଟୀ ପୁରା ପ୍ରସ୍ତୁତ ରହିଛି ମ୍ୟାଚ୍ ପାଇଁକି, ବର୍ତ୍ତମାନ ପିଚ୍ ମଧ୍ୟ ରେଡି ଅଛି। ତାଙ୍କର ପ୍ରାକ୍ଟିସ ମ୍ୟାଚ୍ ନେଇକି ଉଭୟ ଦଳର କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ, କ'ଣ ଦେଖାଯାଉଛି କ୍ରିକେଟ କ୍ରେଜ୍ ବର୍ତ୍ତମାନ?
ନା ଦେଖନ୍ତୁ, ଯେତିକି ପାଖେଇ ଆସୁଛି ମ୍ୟାଚ୍, ଯେତିକି ପାଖେଇ ଆସୁଛି କ୍ରେଜ୍ ମଧ୍ୟ କଟକର ସେତିକି ବଢୁଛି। ଏବଂ ବାରବାଟୀରେ ଯେତେବେଳେ ମ୍ୟାଚ୍ ଆସେ, ୱାନ୍ ଡେ ମ୍ୟାଚ୍ ଆସେ, ସେତେବେଳେ କଟକ ସହରରେ ଗୋଟେ ଶିହରଣ ଖେଳିଯାଏ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଏବଂ ସାରା ରାଜ୍ୟ ବାହାରୁ ମଧ୍ୟ କ୍ରୀଡ଼ାପ୍ରେମୀମାନେ ଆସି ଟିକେଟ୍ ଲାଇନରେ ଟିକେଟ୍ ନିଅନ୍ତି ଏବଂ ସେମାନେ ଅପେକ୍ଷା କରିଥାନ୍ତି ମ୍ୟାଚ୍କୁ ସେମାନେ ଷ୍ଟାଡିୟମରେ ଦେଖିବେ। ତେବେ ଆସନ୍ତାକାଲି ମ୍ୟାଚ୍ ରହିଛି, ବାରବାଟୀ ଗ୍ରାଉଣ୍ଡରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଠିକ୍ 1:30 ସମୟରେ ହିଁ ବାରବାଟୀ ପିଚ୍ ଉପରେ ହିଁ ପ୍ରଥମ ବଲ୍ ପଡ଼ିବ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଆସି ପହଞ୍ଚିବେ ଦୁଇ ଦଳର ଖେଳାଳି। ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ରହିଛି। ବର୍ତ୍ତମାନ ଗତକାଲିଠାରୁ ଆମେ କହିପାରିବା କମିଶନରେଟ୍ ପୋଲିସ ବାରବାଟୀ ଷ୍ଟାଡିୟମକୁ ନିଜ ହାତକୁ ନେଇଯାଇଛି। 63 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ 300 ପୋଲିସ ଅଫିସର ମୁତୟନ କରାଯାଇଛନ୍ତି। ଏସିପି ର୍ୟାଙ୍କର ଅଫିସର ରହିଛନ୍ତି, ଆଇଆଇସି ର୍ୟାଙ୍କର ଅଫିସର ରହିଛନ୍ତି, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର ଅଫିସର ରହିଛନ୍ତି। ଏମାନେ ସମସ୍ତେ ବର୍ତ୍ତମାନ ବାରବାଟୀର ଷ୍ଟାଡିୟମକୁ ବିଭିନ୍ନ ସ୍ଥାନରେ ଜଗିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମ୍ୟାଚ୍କୁ ଶୃଙ୍ଖଳିତ ଭାବରେ କରିବା, ସଫଳତାର ସହିତ କରିବା କମିଶନରେଟ୍ ପୋଲିସ ଏବଂ ଓସିଏ ପାଇଁ ଗୋଟେ ଚ୍ୟାଲେଞ୍ଜ। କାରଣ ଗତ ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ମ୍ୟାଚ୍ ହେଇଥିଲା ଟି20 ମ୍ୟାଚ୍, ସେ ଟି20 ମ୍ୟାଚ୍ରେ ବୋତଲ ଫିଙ୍ଗାକୁ ନେଇ ସାରା ବିଶ୍ୱରେ ବାରବାଟୀ ନିନ୍ଦିତ ହୋଇଥିଲା, ଓସିଏ ନିନ୍ଦିତ ହୋଇଥିଲା। କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ମଧ୍ୟ କେଉଁଠି ନା କେଉଁଠି ନିନ୍ଦିତ ହେବା ପାଇଁ ପଡ଼ିଥିଲା କମିଶନରେଟ୍ ପୋଲିସକୁ। ତେଣୁ ଏ ସମସ୍ତ ବିଷୟକୁ ଯଦି ଆମେ ଦେଖିବା, ଏ ମ୍ୟାଚ୍ଟି ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ ଉଭୟ ଓସିଏ ଏବଂ କମିଶନରେଟ୍ ପୋଲିସ ପାଇଁ। ସେଥିପାଇଁ ଏମାନେ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଯଦିଓ ଉଭୟ ଖେଳାଳିଙ୍କର ଲଗେଜ ଆସି ପହଞ୍ଚି ସାରିଲାଣି, ବର୍ତ୍ତମାନ ବାରବାଟୀରେ ପହଞ୍ଚି ସାରିଲାଣି, ଷ୍ଟାଡିୟମରେ ପହଞ୍ଚି ସାରିଲାଣି। ତେବେ ଦୁଇ ଦଳର ଖେଳାଳି ଖୁବ୍ କମ୍ ସମୟ ମଧ୍ୟରେ ଆସି ପହଞ୍ଚିବେ, ଯାହା ଆମେ ତାଙ୍କ ପାଖରୁ ଖବର ନେଉଛୁ। ଖୁବ୍ କମ୍ ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ସବୁ ସ୍ତରରେ ପ୍ରସ୍ତୁତି ସରିଯାଇଛି କହିଲେ ଚଳେ। ପିଚ୍ ପ୍ରସ୍ତୁତ ରହିଛି ଏବଂ ଏପଟରେ ଆମେ ଯଦି କହିବା ପାଭିଲିୟନ ପ୍ରସ୍ତୁତ ରହିଛି। ଏପଟରେ ଯଦି କହିବା ଆମେ ଯେଉଁ ଡ୍ରେସିଂ ରୁମ୍, ଯୋଉଟା ପ୍ଲେୟାର୍ସ ମାନଙ୍କର ଡ୍ରେସିଂ ରୁମ୍, ସେ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 64ଟି କ୍ୟାମେରା ଲାଗିଛି, ସେଥିରୁ 4ଟି କ୍ୟାମେରା ଲାଗିଛି ହାଇ ରେଜୁଲେସନ କ୍ୟାମେରା, ଯାହାକି ଷ୍ଟାଡିୟମର ଚାରିପଟର ଦୃଶ୍ୟକୁ କ୍ୟାପଚର କରିବ ଏବଂ କୋଉଠି କିଛି ଯଦି ଅସୁବିଧା ହୁଏ ତାକୁ ମଧ୍ୟ ସେ କ୍ୟାପଚର କରିବ। ଆପଣ ଦେଖିପାରୁଥିବେ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କେଉଁଠି ନା କେଉଁଠି ଏମାନଙ୍କର ଗୋଟେ ଦୃଷ୍ଟି ରହିଛି ଯେ ଯେଉଁ ପ୍ରାକ୍ଟିସ କରିବା ପାଇଁ ଖେଳାଳିମାନେ ଆସୁଛନ୍ତି ସେ ସମୟରେ ମଧ୍ୟ କୌଣସି ପ୍ରକାର ଅଘଟଣ ବା କୌଣସି ପ୍ରକାର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାରେ ତ୍ରୁଟି ନ ରୁହେ, ତାକୁ ନେଇକି ମଧ୍ୟ ସେମାନେ ବେଶ ସଜାଗ ଅଛନ୍ତି। ଆମ ସହିତ ଅଛନ୍ତି ପ୍ରମୋଦ ବାବୁ ଅଛନ୍ତି। ପ୍ରମୋଦ ବାବୁ, କ'ଣ କହିବେ, କେତେ ଆପଣ ଆନନ୍ଦିତ ନିର୍ଦ୍ଦିଷ୍ଟ ଭାବରେ ଡ୍ୟୁଟି କରିବା ସହିତ ଖେଳ ଯେତେବେଳେ ବାରବାଟୀକୁ ଆସେ ନିଶ୍ଚିତ ଭାବରେ ମନରେ ବି ବ୍ୟକ୍ତିଗତ ଭାବରେ ଗୋଟେ ଆନନ୍ଦ ଆସେ ଯେ ବାରବାଟୀକୁ ମ୍ୟାଚଟା ଆସୁଛି?
ହଁ, ନ୍ୟାଚୁରାଲି ସମସ୍ତେ ଯେତେବେଳେ ଖୁସି ହୁଅନ୍ତି, ଆମେ ବି ଡ୍ୟୁଟି ସହିତ ଖୁସି ହଉ, ଆମେ ବି ଏନ୍ଜୟ କରୁ ମ୍ୟାଚ୍। ଲୋକଙ୍କ ସହିତ ଲୋକଙ୍କୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ, ସେଥିପାଇଁ ଆମକୁ ଭଲ ଲାଗେ।
କେମିତି ଏଇ ଯୋଉ ପ୍ରାକ୍ଟିସ କରିବା ପାଇଁ ଦୁଇ ଦଳ ଖେଳି ଆସୁଛନ୍ତି, ଏଠି ବର୍ତ୍ତମାନ ପାଇଁ କେତେ ସୁରକ୍ଷା ବ୍ୟବସ୍ଥା ହେଇଛି କେବଳ ପ୍ରାକ୍ଟିସ ପାଇଁ?
ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହେଇଛି, ଚାରିଆଡ଼େ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି, ଆଉ ମୁଁ ଆଶା କରୁଛି ସବୁ ଭଲ ଲେଭେଲରେ ହେବ।
ନିଶ୍ଚିତ ଭାବରେ ପ୍ରମୋଦ ବାବୁ ଥିଲେ, ପ୍ରମୋଦ ରଥ ଯିଏକି ଏସିପି ଅଛନ୍ତି ଏବଂ ସେ ମଧ୍ୟ ଏଇ ସୁରକ୍ଷା ବ୍ୟବସ୍ଥା ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେଣୁ ସମସ୍ତେ ବେଶ ଖୁସି ଅଛନ୍ତି, ବେଶ ଆନନ୍ଦିତ ଅଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଉଦ୍ୟମ ରହିଛି, ଚେଷ୍ଟା ରହିଛି କିଭଳି ଭାବରେ ବାରବାଟୀରେ 19 ତାରିଖର ଏ ମ୍ୟାଚଟି ଶୃଙ୍ଖଳାର ସହିତ ହେବ ଏବଂ ବେଶ ଆକର୍ଷଣୀୟ ହେବ। ନିଜେ ଓସିଏ ମଧ୍ୟ ଯଦିଓ ପୂର୍ବରୁ ମିଡିଲ ପିଚ୍ରେ ଏ ମ୍ୟାଚ୍ ଖେଳାଯାଇ ଆସୁଥିଲା, ପୂର୍ବ ମ୍ୟାଚ୍ ଖେଳାଯାଇ ଆସୁଥିଲା, ଏଥର ଦ୍ୱିତୀୟ ପିଚ୍ରେ ଖେଳାଯାଉଛି ଏବଂ ଦ୍ୱିତୀୟ ପିଚ୍ଟି ବହୁତ ସ୍ପୋର୍ଟି କରାଯାଇଛି, ଅର୍ଥାତ୍ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର୍ସ ମାନଙ୍କୁ ଉଭୟଙ୍କୁ ଏଥିରେ ଫାଇଦା ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମ ବ୍ୟାଟିଂ ଯିଏ କରିବେ ତାଙ୍କୁ ଅଧିକ ଫାଇଦା ରହିବ ବୋଲି ଯାହା ଆଲୋଚନା ହେଉଛି ଏବଂ 280ରୁ ଅଧିକ ରନ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବରେ ଉଭୟ ଦଳଙ୍କ ଖେଳ ଆମେ ଦେଖିସାରିଛେ ଗତ ମ୍ୟାଚ୍ରେ, ନିଶ୍ଚିତ ଭାବରେ ଏଠି 300 କ୍ରସ୍ କରିବ ଏବଂ ଗୋଟେ ଦମଦାର ମ୍ୟାଚ୍ ହେବ, ଗୋଟେ ଆକର୍ଷଣୀୟ ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ତେଣୁ ଏଠି ଯେଉଁ କ୍ରାଉଡ୍ ରହିବ, ଯେଉଁ ଦର୍ଶକମାନଙ୍କର କ୍ରାଉଡ୍ ରହିବ, ଏ କ୍ରାଉଡ୍ ମଧ୍ୟ ଗୋଟେ ଦେଖିଲା ପରି କ୍ରାଉଡ୍ ରହିବ, କାରଣ ବାରବାଟୀରେ ମ୍ୟାଚ୍ ଯେତେବେଳେ ହୁଏ ଖଚାଖଚ ଭିଡ଼ ରହିଥାଏ, ଖଚାଖଚ ଏଠି ଦର୍ଶକ ରହିଥାନ୍ତି, ବିଭିନ୍ନ ବର୍ଗର ଦର୍ଶକ ରହିଥାନ୍ତି।
ତେବେ ଦୀପେଶ, ପ୍ରାକ୍ଟିସ ମ୍ୟାଚ୍ କେତେ ସମୟ ମଧ୍ୟରେ ଆରମ୍ଭ ହେବ, କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ଆସି ପହଞ୍ଚିଯିବେ। ପ୍ରାକ୍ଟିସ୍ କରିବା ପାଇଁ ଦୁଇ ଦଳର ଖେଳାଳି ଆସି ପହଞ୍ଚିବେ। ସେମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରିବେ, ଫ୍ଲଡଲାଇଟ୍ରେ ପ୍ରାକ୍ଟିସ୍ କରିବେ ଏବଂ ସେମାନେ ଏଠୁ ପାଖାପାଖି ଏକ ଘଣ୍ଟା ପାଖାପାଖି ପ୍ରାକ୍ଟିସ୍ କରିବେ, ଯାହା ଆମ କତିରେ ସୂଚନା ଆସି ପହଞ୍ଚିଛି। ତାପରେ ପରେ ସେମାନେ ପ୍ରେସ୍ କନଫରେନ୍ସ କରିବେ। ପ୍ରେସ୍ କନଫରେନ୍ସ କରିକି ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିକୁ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ ରଖିବେ। ଏବଂ ଆସନ୍ତାକାଲି, ଯାହା ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ଆସନ୍ତାକାଲି ଠିକ୍ 1:30 ମିନିଟ୍ରେ ବାରବାଟୀ ପିଚ୍ରେ ପ୍ରଥମ ବଲ୍ ପଡ଼ିବ ଏବଂ ଖେଳ ଆରମ୍ଭ ହେବ। ଏଇଭଳି ଏକ ସୂଚୀ ପ୍ରସ୍ତୁତ କରାଯାଇଛି ଏବଂ ଖେଳାଳିମାନଙ୍କର ମଧ୍ୟ ଆସିବା ଯିବା, ଯେଉଁ ବସ୍ରେ ଯେଉଁ ଆସିବା ଯିବା, କ୍ରିକେଟ ବସ୍ରେ ଯେଉଁ ଆସିବା ଯିବା ବ୍ୟବସ୍ଥା, ତାକୁ ମଧ୍ୟ ପୂର୍ବରୁ ମକ୍ ଡ୍ରିଲ୍ ଜରିଆରେ ତାକୁ ମଧ୍ୟ ସୁରକ୍ଷିତ କରାଯାଇଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ବର୍ତ୍ତମାନ ଗ୍ରାଉଣ୍ଡ ଭିତରେ ବୁଲିକି ସେମାନେ ମଧ୍ୟ ଦେଖିସାରିଛନ୍ତି କୋଉଠି କୌଣସି ପ୍ରକାର ଯେଉଁ ଆର୍ଟିକିଲ୍ସ କୁହାଯାଏ, ସେଭଳି କିଛି ଜିନିଷ ନାହିଁ, ଯାହାଫଳରେ କୌଣସି ପ୍ରକାର ଅଘଟଣ ବା ଯେତେବେଳେ ପ୍ରାକ୍ଟିସ୍ ହେଉଥିଲା ଅଘଟଣ ଘଟିବ। ମୁଁ ସୁଦେଷ୍ଣା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ କ୍ରାଉଡ୍ ରହିଛି ସେ କ୍ରାଉଡ୍ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ଏବଂ ଇଏ ହେଉଛି ବାରବାଟୀ ଗ୍ରାଉଣ୍ଡରେ ବା ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଖେଳ ଆସେ, ସେତେବେଳେ ଇଏ ହେଉଛି ଦର୍ଶକମାନଙ୍କର କ୍ରାଉଡ୍। ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା। ଏବେ ତ ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି ଖେଳାଳିମାନେ, ଏବେ ବି ଆପଣମାନେ ଆସୁଛନ୍ତି?
ଯାହାହେଲେ ବି ଆମେ କି ଦେଖିବାକୁ ଚାହୁଁଛୁ, କାରଣ ଆମେ ତାଙ୍କର ବହୁତ ଫ୍ୟାନ୍, ବହୁତ ବଡ଼ fan. Because of Virat Kohli I am big fan.
ଆଚ୍ଛା, ମତେ କୁହ, କେବଳ ବିରାଟଙ୍କ ଫ୍ୟାନ୍ ନା ପୁରା ଇଣ୍ଡିଆ ଟିମ୍ର?
ପୁରା ଇଣ୍ଡିଆ ଟିମ୍ର।
କେମିତି ଚିୟର ଅପ୍ କରିବ ଖେଳାଳିମାନଙ୍କୁ?
ଆସିଲେ ବିରାଟ, ବିରାଟ, ବିରାଟ ଟିମ୍, ବିରାଟ ଟିମ୍।
ଶୁଣିପାରୁଥିବେ ସୁଦେଷ୍ଣା, ବିରାଟ ବିରାଟ କରିକି ସେମାନେ ଚିଲଉଛନ୍ତି। ଏବଂ ଆଉ କିଛି ଦର୍ଶକମାନଙ୍କ ପାଖକୁ ଯିବା। କେତେ ଖୁସି, କୋଉଠୁ ଆସୁଛନ୍ତି?
ଆମେ ବହୁତ ଖୁସି, ଯେହେତୁ ପୂର୍ବ ମ୍ୟାଚରେ ବିରାଟ ଶତକ ଅର୍ଜନ କରିଛନ୍ତି ଏବଂ ଇଣ୍ଡିଆ ଜିତିଛି। ଆମେ ନିଶ୍ଚିନ୍ତ ବିଶ୍ୱାସ କରୁଛୁ ଯେ ଏ ମ୍ୟାଚ ବାରବାଟୀରେ ନିଶ୍ଚିନ୍ତ 300 ରନ୍ ସ୍କୋର କରିବ ଏବଂ ଇଣ୍ଡିଆ ଜିତିବ।
ବାରବାଟୀରେ ଭଲ ହବ ବୋଲି ଯାହା କହୁଛନ୍ତି ଏଇ ଦର୍ଶକ ମାନେ କହୁଛନ୍ତି। ଇଏ ହେଉଛନ୍ତି ଦର୍ଶକ ଯୋଉମାନଙ୍କ ପାଇଁ ହିଁ ଇଏ କ୍ରିକେଟ, ଏ କ୍ରିକେଟର କ୍ରେଜ ଏଇମାନଙ୍କ ପାଇଁ ହିଁ ବଢୁଛି ଏବଂ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଏଇ ଦର୍ଶକମାନଙ୍କର ଖଚାଖଚ ଭିଡ଼ ହିଁ ସମସ୍ତଙ୍କର ଅପେକ୍ଷା ଥାଏ। ସେଥିପାଇଁ ବାରବାଟୀ ଷ୍ଟାଡିୟମ ମଧ୍ୟ ଗୋଟେ ନୂଆ ବଧୂ ଭାବରେ ସଜେଇ ଦିଆଯାଇଛି। ତେଣୁ କେବଳ ଅପେକ୍ଷା ଆସନ୍ତାକାଲିର ମ୍ୟାଚ୍କୁ। ଯେତେ ସମୟ ପାଖେଇ ପାଖେଇ ଆସିବ, ସେତେ ଉତ୍କଣ୍ଠା ମଧ୍ୟ ବଢିବ, ଦର୍ଶକମାନଙ୍କର ଉତ୍କଣ୍ଠା ବଢିବ ଏବଂ ରେସ୍ପନ୍ସିବିଲିଟିଜ ମଧ୍ୟ ବଢିବ ଉଭୟ ଓସିଏ ଏବଂ କମିଶନରେଟ୍ ପୋଲିସର। ସୁଦେଷ୍ଣା।
ଦୀପେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ବାରବାଟୀ ଷ୍ଟାଡିୟମରୁ ଦେଖୁଥିଲେ ସିଧା ପ୍ରସାରଣ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର। କହୁଥିଲେ ବାରବାଟୀ ପିଚ୍ କିଭଳି ପ୍ରସ୍ତୁତ ରହିଛି ଅଭ୍ୟାସ ମ୍ୟାଚ୍ ନେଇକି। ଦୁଇ ଦଳର ଖେଳାଳିଙ୍କୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।